ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯାଇଥିଲୁ ମୋ ଭାଇଙ୍କ ବାହାଘରକୁ। ପ୍ରଥମେ ଯାଇ ଜଡ଼ାରେ ପହଞ୍ଚି ଯାଇଥିଲୁ। ଜଡ଼ାରେ ଟିକେ ଗାଡ଼ିରେ ତେଲ ଢାଳି ଦେଇଥିଲୁ ଆଉ ଆମେ ସକାଳେ କିଛି ବି ଖାଇନଥିବାରୁ ଟିକେ ନାସ୍ତା କରିଦେଇଥିଲୁ। ତାପରେ ଆମେ ପୁଣି ବାହାରି ଯାଇଥିଲୁ ତାଙ୍କ ଘରକୁ। ତାପରେ ସେଠି ଯାଇକି ପହଞ୍ଚି ଯାଇଥିଲୁ। ତାପରେ ଟିକେ ମଜାମସ୍ତି କରିକି ଆମେ ବାହାରି ଯାଇଥିଲୁ ଲଞ୍ଚ କରିବା ପାଇଁ। ତାପରେ ଲଞ୍ଚ କରିଲୁ। ଲଞ୍ଚ କରିକି ସମସ୍ତେ ଆମେ ଅପେକ୍ଷା କରିଥିଲୁ ନୂଆ ଭାଉଜଙ୍କୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ନୂଆ ଭାଉଜ ଆସି ଯାଇଥିଲେ। ତାପରେ ଆମେ ଦେଖିବା ପାଇଁ ଚାଲି ଯାଇଥିଲୁ। ନୂଆ ଭାଉଜ ଆମର ଗୃହ ପ୍ରବେଶ କରିଥିଲେ। ଦେଖନ୍ତୁ, ସେମାନେ ଆସିବା ବେଳକୁ ହିଁ 3ଟା ବାଜି ଯାଇଥିଲା। କିଛି ସମୟ ରେଷ୍ଟ ନେଲା ପରେ ଆମେ ତାଙ୍କୁ ରେଡ଼ି କରେଇ ଦେଇଥିଲୁ। ମୋ ଭଉଣୀ ରେଡ଼ି କରେଇ ଦେଉଥିଲା। ଏ ଦେଖନ୍ତୁ, ତାଙ୍କର ଫାଇନାଲ୍ ଲୁକ୍। ତାପରେ ଆମେ ବି ରେଡ଼ି ହେଇକି ଚାଲି ଯାଇଥିଲୁ ଷ୍ଟେଜକୁ। ମୁଁ ଯାଇଥିଲି ଫଟୋ ଉଠାଇବା ପାଇଁ। କିଛି ଫଟୋ ଉଠାଇ ସାରିକି ଆମେ ଚାଲି ଆସିଥିଲୁ ଖାଇବା ପାଇଁ। ତାପରେ ଖାଇସାରିକି ମୁଁ ଚାଲି ଆସିଥିଲି ଶୋଇବା ପାଇଁ। ସ୍ନେହା ତା ମାଉସୀ ସହିତ ଦୁଷ୍ଟ ହେଉଥିଲା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।